ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏତେ ପରିମାଣରେ ନଗଦ ଟଙ୍କା ଇଏ ଜବତ ହେବା, ଆୟକର ନିୟମ କ'ଣ ରହିଛି, କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହୋଇପାରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଜଣେ ସାଧାରଣ ନାଗରିକ ହିସାବରେ ଯେ ଏତେ ଟଙ୍କା ଗୋଟେ ଜାଗାରୁ ଜବତ ହବା, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ। ଏଭଳିଆ ବହୁତ କମ ଜାଗାରେ ଏମିତିଆ ମିଳେ, କିନ୍ତୁ ଆଗରୁ ମଧ୍ୟ ଅନେକ ଜାଗାରେ ମିଳିଛି ଟଙ୍କା, 200, 300, 500 କୋଟି ଟଙ୍କା ମଧ୍ୟ ମିଳିଛି। କିନ୍ତୁ ଏଗୁଡ଼ିକ ସାଧାରଣ ତ ଏଇଟା ହେଇନଥାଏ ଏତେ ଟଙ୍କା ମିଳିବା। ଦ୍ୱିତୀୟ କଥା ହଉଛି, ଆୟକରର ତାଙ୍କର ଅବଜେକ୍ଟିଭ ଏବଂ ତାଙ୍କର ଆପ୍ରୋଚ ହେଲା, ଯୋଉଠି ଅନଆକାଉଣ୍ଟେଡ ପଇସା ଥିବ, ଅନଆକାଉଣ୍ଟେଡ ଟଙ୍କା ଥିବ, ଅନଆକାଉଣ୍ଟେଡ ଆସେଟ ଥିବ ଏବଂ ଯଦି ସେଗୁଡ଼ିକ ତାଙ୍କ ନଜରକୁ ଆସିଲା, ତାଙ୍କ ସିଷ୍ଟମ ଭିତରେ ଆସିଲା, ତାହେଲେ ସେମାନେ ରେଡ୍ କରି ସେଇ ପଇସାକୁ ଜବତ କରିବେ ଏବଂ ସେଥି ଉପରୁ ଟ୍ୟାକ୍ସ ମଧ୍ୟ ଦେବେ, ଟ୍ୟାକ୍ସ ମଧ୍ୟ କଲେକ୍ଟ କରିବେ। ଏବଂ ସ୍ପେଶିଆଲି କ୍ୟାସ୍ ଉପରେ ଯୋଉଟା କଲେକ୍ସନ ହଉଛି, ସେଗୁଡ଼ିକ ଟ୍ୟାକ୍ସ ଏବଂ ପେନାଲ୍ଟି ସହିତ, ସରଚାର୍ଜ ସହିତ 107%। ତା ମାନେ ଯେତିକି କ୍ୟାସ୍ ଜବତ ହେଇଛି, ଯୋଉଗୁଡ଼ିକ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ତାକୁ ଏକ୍ସପ୍ଲେନ କରିପାରିବେ ନାହିଁ, ତା ଉପରେ ତାଠାରୁ ଅଧିକା ଟ୍ୟାକ୍ସ ଲାଗିବ କ୍ୟାସ୍। ତେଣୁ ଏଇଟା ଗୋଟେ ବଡ ଜିନିଷ ଯେ ସମସ୍ତଙ୍କୁ ମାନେ ଜାଣିବା ଦରକାର ଯେ କ୍ୟାସ୍ ନିଜ ପାଖରେ ବଡ ଆମାଉଣ୍ଟର ବ୍ୟବସାୟିକ ପ୍ରତିଷ୍ଠାନ ହଉ ବା ଯିଏ ବି ହଉ, ଯଦି ତାକୁ ବ୍ୟବସାୟ ସହିତ ଏକ୍ସପ୍ଲେନ କରିପାରିବେ ନାହିଁ ବା ଜଷ୍ଟିଫାଇ କରିପାରିବେ ନାହିଁ, ତାହେଲେ ତା ଉପରେ 107%ର ଟ୍ୟାକ୍ସ, ପେନାଲ୍ଟି ଏବଂ ସରଚାର୍ଜ ଲାଗିବ। ଏଠି ଆଉ ଗୋଟେ କଥା ହଉଛି, ଯୋଉଟା ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହଉଛି ଯେ ଏଠି ଇଡି ଆସିପାରିବ କି?
ତ ଏ କ୍ଷେତ୍ରରେ ଇଡି ଆସିପାରିବ କି? ନିହାତି ସେଇ ପ୍ରଶ୍ନ ଶ୍ରୀଯୁକ୍ତ ସାହୁ ରହିବ ଯେ ଇଡି ତଦନ୍ତ କରିପାରେ କି?
ଦେଖନ୍ତୁ, ଇଡିର ଇନକମ ଟ୍ୟାକ୍ସ ତାର ପରିସର ଅଲଗା, ଇଡିର ପରିସର ଅଲଗା। ଏଠି ପ୍ରଶ୍ନ ଆସୁଛି ଯେ ଯଦି ଇଡି ରିଏଲାଇଜ କରିବ ଯେ ଏଇଟା ଗୋଟେ ପ୍ରୋସିଡ୍ସ ଅଫ କ୍ରାଇମ ବା କୌଣସି ଇଲିଗାଲ ସୋର୍ସରୁ ପଇସା ଆସିଛି, ସେ ସ୍ମଗଲିଂ ହଉ, ସେ ଇଣ୍ଟରନ୍ୟାସନାଲ ବର୍ଡରରୁ ପଇସା ଆସିବା ହଉ, ଏଇଗୁଡ଼ିକ କିମ୍ବା ବ୍ରାଇବ୍ ପଇସା ହେଇଥାଉ, ଯଦି ସେଭଳିଆ କିଛି ହେଇଥିବ, ତାହେଲେ ଇଡି ତା ଭିତରକୁ ଯିବ। ଏବଂ ଇନକମ ଟ୍ୟାକ୍ସ ମଧ୍ୟ ସେମାନେ ତାଙ୍କର ଖୋଳତାଡ଼ ବେଳେ ଯଦି ଜାଣିବେ ଯେ ଏଗୁଡ଼ିକ କୌଣସି ଇଲିଗାଲ ସୋର୍ସରୁ ଆସିଥିବ, ତେଣୁ ସେମାନେ ଟ୍ୟାକ୍ସ ନେବା ସଙ୍ଗେ ସଙ୍ଗେ ଇଡିକୁ ମଧ୍ୟ ଇଣ୍ଟିମେଟ କରିପାରନ୍ତି। ଏଠି ଆଉ ଗୋଟେ କଥା ମୁଁ କହି ରଖେ ଯେ ଯେତେବେଳେ ଇନକମ ଟ୍ୟାକ୍ସ ରେଡ୍ କରେ, ସେତେବେଳେ କେବଳ ଯୋଉ ପ୍ରତିଷ୍ଠାନ ଥାଏ ତା ଉପରେ ରେଡ୍ କରିନଥାଏ, ତା ସାଙ୍ଗେ ସାଙ୍ଗେ ଯୋଉମାନେ କନେକ୍ଟେଡ, ଯୋଉମାନେ ତାଙ୍କ ସାଙ୍ଗରେ ବିଜନେସ କରୁଥାନ୍ତି, ଯଦି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ହୃଦୟଙ୍ଗମ ହବ ଯେ ସେମାନେ ମଧ୍ୟ ଏଇଭଳି କଳା ଟଙ୍କା ରଖିଥିବେ, ସେଗୁଡ଼ିକ ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ ହେବେ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ରେଡ୍ ମଧ୍ୟ କରିବେ। ତେଣୁ ଏଇଟା ନୁହେଁ ଯେ ଏଇଟା ଲିମିଟେଡ ଟୁ ଓନ୍ଲି ଯୋଉମାନଙ୍କର ରେଡ୍ ହେଇଛି ଏବଂ ତାର କନେକ୍ଟେଡ ଯେତେ ଲୋକ ଅଛନ୍ତି, ଯୋଉମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଇନଭେଷ୍ଟିଗେସନର ପରିସରଭୁକ୍ତ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।